ମଣ୍ଡିରେ କଟନୀ ଛଟନୀ ନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲା ବେଳେ ମିଲରମାନେ ଏହାକୁ ଖାତିର କରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେବା ସମବାୟ ସମିତିରେ ଗଣ୍ଡଗୋଳ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ସମବାୟ ସମିତିରେ ଧାନ କିଣାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗଣ୍ଡଗୋଳରେ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଡୁଙ୍ଗୁରା ସମବାୟ ସମିତିରେ ଧାନ କିଣିବା ପାଇଁ ତିରୁମଲ୍ଲି ତିରୁପତି ମିଲ୍ କର୍ତ୍ତୃପକ୍ଷ ଆସିଥିଲା ବେଳେ ଧାନ କୁଇଣ୍ଟାଲ ପିଛା 10% କଟନୀ ଛଟନୀ କରିଥିଲେ। ଏନେଇ ଚାଷୀ ପ୍ରଦୀପ ଜେନା ବିରୋଧ କରିଥିଲେ। ପରେ ସେଠାରେ ଥିବା ଧାନ ବ୍ୟବସାୟୀ ବଳରାମ ସାହୁ ଓ ତାଙ୍କ ପୁତୁରା ମାନସ ସାହୁ ଏବଂ ସମର୍ଥକମାନେ ପ୍ରଦୀପଙ୍କ ସହିତ ଝଗଡ଼ା କରିବା ସହ ଏକ ଲୁହା ରଡ୍ରେ ପ୍ରଦୀପଙ୍କୁ ଆକ୍ରମଣ କରିଥିଲେ। ପରେ ସେବା ସମବାୟ ସମିତିର କର୍ମଚାରୀ ଲକ୍ଷ୍ମୀ ସେଠୀ ଅଟକାଇବାକୁ ଯାଇଥିଲା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ପରେ ଉଭୟ ଗୁରୁତର ହୋଇପଡ଼ିଥିବାରୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରଦୀପଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଘଟଣା, ଆଜି ଭାଇଙ୍କର ଟୋକନ ବାରି ଥିଲା ଆଉ ମିଲର ଆଉ ଦଲାଲ ମାନେ ଡକେଇଲେ, ତୋର ଆଜି ଟୋକନରେ ଧାନ ପଡ଼ିବ ଆଉ ତୁ ସୋସାଇଟିକି ଆ। ଆଉ ସୋସାଇଟିକି ସେ ଯେମିତି ଆସିକି ପହଞ୍ଚିଲା, ସେ ଗଲା ଭିତରକୁ। ଗଲା ପରେ ଆଗେ ତା ସହିତ କଥା ହେଲେ, କହିଲେ, ଆଜ୍ଞା, ଆମେ ତୋର 10% କାଟିବୁ। ଆଜ୍ଞା ଦେଖନ୍ତୁ, ଜଣେ ଚାଷୀ ସିଏ ପ୍ରଦୀପ ଜେନା ଅକ୍ଳାନ୍ତ ପରିଶ୍ରମ କରି ଚାଷ କରିଥିଲା ଆଉ ଧାନ ଗଣ୍ଡିଆ ଆଣି ସେ ସୋସାଇଟିରେ ଟୋକନରେ ପକେଇବା କଥା, ସେ ଦୁଇ ପଇସା ପାଇଥାନ୍ତା। ଇଏ ଦଲାଲ ଆଉ ମିଲର ମିଶି ଇଏ ଟାଉଟରିଗିରି କରି ଇଏ ଚାଷୀଙ୍କୁ ସବୁ ଲୁଟ୍ କରୁଛନ୍ତି ଏବଂ ତାଙ୍କ ସହିତ ଝଗଡ଼ା କରି ମାଡ଼ ମାରି ମୁଣ୍ଡ ଫଟେଇ ଆଉ ଗୋଡ଼ ଫ୍ରାକ୍ଚର କରି ମେଡ଼ିକାଲରେ ପକେଇଛନ୍ତି। ମେଡ଼ିକାଲରେ ଏବେ ବି ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ଏକ୍ସରେ ହେଲା, ଏକ୍ସରେରୁ ଜଣାପଡ଼ିଲା ଗୋଡ଼ ଫ୍ରାକ୍ଚର ହେଇଛି, ମୁଣ୍ଡ ଇଞ୍ଜୁର୍ଡ ହେଇଛି। ତାଙ୍କ ନାଁ ହେଲା ପ୍ରଦୀପ୍ତ ଜେନା। ତେଣୁକରି
ଆଗକୁ କଣ ଆକ୍ସନ ନେବେ?
ଆଗକୁ ମୁଁ ଆଜ୍ଞା ଚାହୁଁଛି ଦଲାଲ ମାନଙ୍କର ସେଠି ଭୂମିକା କିଛି ନ ରହୁ ଆଉ ମିଲର ଯୋଉ ଦଲାଲଙ୍କ ସହିତ ସାମିଲ ହେଇ ଯୋଉ ଚାଷୀଙ୍କୁ ଲୁଟ୍ କରୁଛନ୍ତି, ସେମାନଙ୍କର ଏ ଦୁର୍ନୀତିଟା ସବୁଦିନ ପାଇଁ ବନ୍ଦ କରାଯାଉ। ମୋର ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ।
ଦଲାଲଙ୍କର ସେ ଜାଗାରେ ଆବଶ୍ୟକତା କଣ ରହୁଛି?
ଦଲାଲ ଚାଷୀକି ଲୁଟ୍ କରୁଛନ୍ତି, ଚାଷୀଠୁ ବେନିଫିଟ ପାଉଛନ୍ତି ଦଲାଲ ମାନେ।
କଣ ସୋସାଇଟି ବାଲା କଣ ଜାଣିପାରୁନାହାନ୍ତି? ସେମାନେ ସୋସାଇଟି ବାଲା?
ସୋସାଇଟି ମାନଙ୍କର ସମସ୍ତଙ୍କର ହାତ ରହିଛି ଦଲାଲଙ୍କ ମାନଙ୍କ ସହିତ। ସେମାନେ ତ ଚାଷୀଙ୍କୁ ଶୋଷଣ କରୁଛନ୍ତି ନା, ଚାଷୀଙ୍କୁ ଧାନ ପକେଇତେ ଦଉନାହାନ୍ତି।
ସେ ଦଲାଲ ନାଁ କଣ?
ସେ ଦଲାଲ ନାଁ ହଉଛି ବଳରାମ ସାହୁ। ଆଉ ଯୋଉ ସିଏ ମାଇଲା, ବଳରାମ ସାହୁ ମାଇଲା, ପ୍ଲସ୍ ତାଙ୍କ ପୁତୁରା ମାନସ ସାହୁ ମାଇଲା।
ତାଙ୍କର ସୋସାଇଟି ସହିତ ହାତ ରହୁଛି?
ସୋସାଇଟି ସହିତ ହାତ ରହୁଛି। ଆଉ ଆମର
ଏଇ ଯୋଉ ତାଙ୍କର ଯୋଉ ସୋସାଇଟି ସହିତ ହାତ ରହିବା, ଏଇଟା ଏଇ ବର୍ଷ ନା ଆଗରୁ ବି ତାଙ୍କର ଏଇଭଳିଆ ଚାଲିଥିଲା?
ଆଗରୁ ପୂର୍ବରୁ ଏଇଭଳିଆ ଚାଲିଛି। ଚାଷୀଙ୍କୁ ଧାନ ପକେଇତେ ଦଉନାହାନ୍ତି। ଦଲାଲ ମାନେ ଚାଷୀଙ୍କଠୁ ଧାନ ଆଣି ସବୁ ପ୍ରକାର ଏଇ ପ୍ରକାର ଶୋଷଣ କରୁଛନ୍ତି। ତମେ କ'ଣ ସୋସାଇଟି ଧାନ ପକେଇବ? ଆମେ ଧାନ ପକେଇଦେବୁ, ତମେ ପଇସା ପାଇନେ ଗଲା। ଆରେ ପଇସାଟା ପାଇମ୍, କେତେ ପାଇମ୍? ତମେ ତ ଏଇରକମ କଟିଂ ଛଟିଂ କରିକି ଚାଷୀମାନଙ୍କୁ ଶୋଷଣ କରିଦେଉଛ। ଆମେ ନିଜେ ଧାନ ପକେଇ, ନା ନା, ତମେ ପକେଇ ପାରିବନି, ଆମେ ଧାନ ପକେଇବୁ।
ତମକୁ ପକେଇବା ପାଇଁ ଦଉନାହାନ୍ତି, ସେମାନେ
ନା, ପକେଇବା ପାଇଁ ଚାନ୍ସ ତ ଦଉନାହାନ୍ତି ନା। ସେମାନେ ଜବରଦସ୍ତ, ନା ଆମେ ଧାନ ପକେଇବୁ, ନା ତମେ ସୋସାଇଟି ଯାଇପାରିବ ନାହିଁ। ଏମାନଙ୍କର ଗୁଣ୍ଡାଗର୍ଦି ଚାଲିଛି। ସୋସାଇଟିଟା କ'ଣ ତାଙ୍କ ବାପର? ଚାଷୀମାନଙ୍କର କିଛି ଅଧିକାର ନାହିଁ?
ଧନ୍ୟବାଦ।